ଆଗାମୀ କାଲିର ସପନ, ଆମେ ସେହି ସପନର ବା ସକାଳର ତପନ। ଭଉଣୀମାନଙ୍କୁ ଅନୁରୋଧ ରଖୁଛି, ଆଜିର ଏହି ଶୁଭ ସକାଳରେ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିବେ।
ଆଗାମୀ କାଲିର ସପନ, ଆମେ ରେ ସେଇ ସକାଳର ତପନ। ଆମେ ରେ ଆଗାମୀ କାଲିର ସପନ, ଆମେ ରେ ସେଇ ସକାଳର ତପନ। ସବୁଜ ଧରଣୀ, ସୁନୀଳ ଆକାଶ, ଭଲ ଲାଗେ, ଭଲ ଲାଗେ, ଲା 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 ଲା। ମନ୍ଦିର ମାଳିନୀ ସୁନ୍ଦର ଏ ଦେଶ, ଭଲ ଲାଗେ, ଭଲ ଲାଗେ। ଇତିହାସ ଏଇ ଭାରତ ଭୂଇଁରେ, ଇତିହାସ ଏଇ ଭାରତ ଭୂଇଁରେ, ଜୀବନ, ଜୀବନ, ଜୀବନ। ଆମେ ରେ ଆଗାମୀ କାଲିର ସପନ।
ପିଲାମାନଙ୍କ ପାଇଁ ଯେ ମଙ୍ଗଳ କାମନା କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି, ସେ ମହାଶୟ ମହାଶୟମାନଙ୍କ ସମ୍ପର୍କରେ ପଦେ ଦୁଇ ପଦ ସଂକ୍ଷିପ୍ତ ପରିଚୟ ରଖୁଛି। ପ୍ରଥମେ ପରିଚୟ ରଖୁଛି ଆଜିର ଏହି ସଭାର ସଭାପତି ତଥା ଆମ ପରିଚାଳନାର ସମିତିର ସଭାପତି ମହୋଦୟା ଉପସ୍ଥିତ ଅଛନ୍ତି, ମାନନୀୟ ସୁଶ୍ରୀ ସ୍ୱପ୍ନା ନାୟକ। ସବୁ ସମୟରେ ତାଙ୍କର ସହଯୋଗ ଅନୁଷ୍ଠାନ ପ୍ରତି ରହିଅଛି। ବିଶେଷ କିଛି ପରିଚୟ ରଖୁନି ମହାଶୟଙ୍କର। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଗୋଟେ ଭଲ ପାଇବା, ଆନ୍ତରିକତା ଏ ଅନୁଷ୍ଠାନ ପ୍ରତି ରହିଛି ଆଉ ରହିଥାଉ। ଆମେମାନେ ତାଙ୍କ ପାଖରେ ବହୁତ କୃତଜ୍ଞ, ମ୍ୟାଡ଼ାମଙ୍କ ପାଖରେ। ଆଉ ସେଇଭଳି ପରିଚୟ ରଖୁଛି ପିଲାଏ, ଆମର ଏଇ ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆମର ବ୍ଲକ ଏଜୁକେସନ ଅଫିସର ଭାବରେ ଶିକ୍ଷାକୁ ଭଲ ପାଉଥିବା, ସେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ସେଇଭଳି ଜଣେ ଆଦର୍ଶ ଗୁରୁ ଆଉ ଏ ଶିକ୍ଷାକୁ ଭଲ ପାଉଥିବା ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ତତ୍ସହିତ ଶିକ୍ଷାଧିକାରୀ ଆଜି ଆମେ ତାଙ୍କୁ ପାଇଛୁ। ଏ ବିଦ୍ୟାଳୟ ଆଜି ବହୁତ ବଡ଼ ଭାଗ୍ୟବାନ, ଏଭଳି ଜଣେ ଶିକ୍ଷାଧିକାରୀଙ୍କୁ ପାଇଛୁ। ମାନନୀୟ ଶ୍ରୀମତୀ ସରୋଜିନୀ ସାହୁ ମହାଶୟା ଆମ ପାଖରେ ଉପସ୍ଥିତ ଅଛନ୍ତି। ନିଜର ବ୍ୟସ୍ତବହୁଳ କର୍ମତତ୍ପର ଜୀବନ ଭାବରେ ଆଜି ଆମ ତାଙ୍କ ପାଖରେ କୃତଜ୍ଞତାର ସହିତ କୃତଜ୍ଞତା ଜଣାଉଛୁ। ଅନୁରୋଧ ରଖୁଛି ଆମର ବଡ଼ ଗୁରୁଜୀଙ୍କୁ, ତାଙ୍କୁ ଉପଢୌକନ ମାଧ୍ୟମରେ, ଆମର ସଭାପତି ମହୋଦୟା ତାଙ୍କୁ ଉପଢୌକନ ମାଧ୍ୟମରେ ସମ୍ମାନିତ କରୁଛନ୍ତି। ଆମର ଶ୍ରୀମତୀ ସରୋଜିନୀ ସାହୁ ମହୋଦୟା, ଆମେ ତାଙ୍କ ପାଖରେ କୃତଜ୍ଞ, ମ୍ୟାଡ଼ାମଙ୍କ ପାଖରେ। ସେଇଭଳି ମ୍ୟାଡ଼ାମଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ABEO, ଆମର ସେଇଭଳି ଶିକ୍ଷା ଅଧିକାରୀ ଆମର ଶ୍ରୀମତୀ ଅରୁନ୍ଧତୀ ମିଶ୍ର ମହୋଦୟା ମହାଶୟା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମୟକୁ ଭଲ ପାଉଥିବା, ଶିକ୍ଷାକୁ ଭଲ ପାଉଥିବା ଜଣେ ଆଦରଣୀୟା, ଜଣେ କଲ୍ୟାଣିଆ ମା ସଦୃଶ ଏ ଅନୁଷ୍ଠାନ ଆଜି ତାଙ୍କ ପାଖରେ କୃତଜ୍ଞ। ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ନପାରି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ସେଇଭଳି ଉପସ୍ଥିତ ଅଛନ୍ତି ଆମର CRC ମହୋଦୟ ଶ୍ରୀଯୁକ୍ତ ରାଜେଶ ନାୟକ ସାର୍ ମଧ୍ୟ ବହୁତ ବ୍ୟସ୍ତ ଭିତରେ, ତାଙ୍କୁ ଆମେ ଜାଣିଛୁ ଭଲ ଭାବରେ, ବହୁତ ବ୍ୟସ୍ତ ଭିତରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଅନୁରୋଧ ରଖୁଛୁ ଆମର ଉପଦେଷ୍ଟା ମଣ୍ଡଳୀର ଆମର କୁଲା ଭାଇ ତାଙ୍କୁ ସମ୍ମାନିତ କରୁଛନ୍ତି। ଯାହା ହଉ ସାର୍, ଆମେ ଆପଣଙ୍କ ପାଖରେ କୃତଜ୍ଞ। ବସନ୍ତୁ ଆଜ୍ଞା ସାର୍। ଆଉ ସେଇଭଳି ଉପସ୍ଥିତ ଅଛନ୍ତି ପିଲାଏ ଆମର ପରିଚାଳନା ସମିତିର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଅମରନାଥ ଚୌଧୁରୀ। ଆଉ ବିଶେଷ କରି ପିଲାଏ ସଂଗଠନ କ୍ଷେତ୍ରରେ ହେଉ, ଏଭଳି ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟକୁ ଯେ ବହୁତ ଭଲ ପାଆନ୍ତି, ଏ ସଂଗଠନ ସହିତ ତାଙ୍କର ଗୋଟେ ଦୀର୍ଘ ଦିନର ସମ୍ପର୍କ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ଭାଇ ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଭାବରେ ବିଶେଷ କରି ଏ ଅନୁଷ୍ଠାନକୁ ଆଗେଇ ନେବାରେ ତାଙ୍କର ସହଯୋଗ, ତାଙ୍କର ଭଲ ପାଇବା ସବୁବେଳେ ରହିଛି। ଭାଇ ଆମର ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ। ସେଇଭଳି ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହାଣୀ ମହୋଦୟ, ଆମର ପିଲେ ସମ୍ବାଦର ବରିଷ୍ଠ ସାମ୍ବାଦିକ। କେବଳ ଯେ ଜଣେ ସାମ୍ବାଦିକ ନୁହନ୍ତି ପିଲେ, ଜଣେ ଭଲ ବକ୍ତା, ସୁବକ୍ତା। ବହୁତ ବଢ଼ିଆ ଲାଗେ ତାଙ୍କର କଥା, ଏତେ ସୁନ୍ଦର।
ବହୁତ ବଢ଼ିଆ ଲାଗେ ଆଉ ପ୍ରେରଣାଦାୟୀ କଥା, ବହୁତ ଶିଖିବାର ଅଛି। ଯାହା ହଉ, ଅନୁରୋଧ ରକ୍ଷା କରି ଯେ ଆମମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ପାରିନାହାନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ ଭାଇଙ୍କ ପାଖରେ। ସେଇଭଳି ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ ଭାଇ, ଆମର ସୂର୍ଯ୍ୟ ଦାସ ଭାଇ। ଆଉ ଭାଇଙ୍କର ମଧ୍ୟ ସବୁବେଳେ ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ରହିଛି, ରହିଥିବ ମଧ୍ୟ। ଯେ ଗୋଟେ ଆନ୍ତରିକତା ବହୁତ ଭଲ ଲାଗେ ତାଙ୍କର ମିଶିବା, ଆଉ ବିଶେଷ କରି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହଉ, ଏ ଅନୁଷ୍ଠାନ ଆହୁରି ଦୁଇ ପାଦ ଆଗକୁ ଯାଉ, ତାଙ୍କର ଏଇ ଆନ୍ତରିକତା ଭଲ ପାଇବା ରହିଥାଉ। ଆଜି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆମର ସୂର୍ଯ୍ୟନାରାୟଣ ଦାସ ଭାଇ। ଆଉ ସେଇଭଳି ଅନ୍ୟ ଦେଖିବି, ଆମର ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ପିଲାଏ, ଯେ କି ଏ ଅନୁଷ୍ଠାନ ପ୍ରତି ଯାହାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରହିଆସିଛି। ଆମେ ମଧ୍ୟ ପୂର୍ବରୁ ସେଙ୍କୁ ଅତିଥି ଭାବରେ ପାଇସାରିଛୁ। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆମ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ଶାରଦା ପ୍ରସାଦ ରାଓ ପିଲାଏ, ଯିଏକି ଏତେ ସୁନ୍ଦର ଲାଗେ ତାଙ୍କର କଥା, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ। ବିଶେଷ କରି ଆମର ଯେଉଁ ଇମ୍ଫା ପିଲେ ଯେଉଁ ରହିଛି ଶିଳ୍ପ ବା ଆମର ଇମ୍ଫା ଯେଉଁ ରହିଛନ୍ତି, ତାର ମୁଖ୍ୟ ମାନବ ସମ୍ବଳ ତଥା ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ କଥା ଯେ ତୁମମାନଙ୍କର ବସିବା ଠାରୁ ଆରମ୍ଭ କରି ଏ ଅନୁଷ୍ଠାନ ପ୍ରତି ଆମର ଯେତେ ପ୍ରକାର ସହଯୋଗ, ୟୁରିନାଲ ସହଯୋଗ, ବସିବା ପାଇଁ ବେଞ୍ଚ ଡେସ୍କର, ଏପରିକି ଆଜି ମଧ୍ୟ ଆମେ ଯେଉଁ ଉଦ୍ଘାଟନ କରିବୁ, ଯେଉଁ ସ୍ୱଚ୍ଛ ପାନୀୟ ଜଳର ଉଦ୍ଘାଟନ ହେବ, ଏ ସବୁ ହେଉଛି ସେଇ ସାର୍ଙ୍କର ସହଯୋଗ, ତାଙ୍କର ଅବଦାନ, ତାଙ୍କର ଆନ୍ତରିକତା ଆଉ ଭଲ ପାଇବା। ଆଜି ମଧ୍ୟ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍। ଆଉ ଟିକେ ସାର୍ଙ୍କୁ ଏଠାରେ ଅନୁରୋଧ ରଖୁଛୁ, ପିଲାମାନେ ଆମର ଟିକେ ବାରଣ୍ଡାରେ ବସିଛନ୍ତି ଆଉ ଟିକେ ପ୍ରାର୍ଥନା କରିପାରୁନାହାନ୍ତି। ଟିକେ ଯଦି ଶୁଭ ଦୃଷ୍ଟି ପଡ଼ିବ ପିଲାଏ, ଗୋଟିଏ ମାସ କ'ଣ 2 ମାସ ଭିତରେ ଆମେ ମଧ୍ୟ ଛାତ ତଳେ ବସିପାରି ଟିକେ ପ୍ରାର୍ଥନା କରିପାରିବା, ଠାକୁରଙ୍କୁ ଟିକେ ଡାକିପାରିବା। ସାର୍ଙ୍କୁ ଟିକେ ଏତିକି ଗୁହାରି କରୁଛୁ, ଅନୁରୋଧ ରଖୁଛୁ ସାର୍ଙ୍କ ପାଖରେ। ଯାହା ହଉ, ଆଉ ସେଇଭଳି ମହାଶୟଙ୍କର ବାମ ପାର୍ଶ୍ୱରେ ଅଛନ୍ତି ପିଲାଏ ମାନନୀୟ ଶ୍ରୀଯୁକ୍ତ ଧ୍ରୁବ ଚରଣ ରାଉତ ମହୋଦୟ। ପିଲାଏ, ପ୍ରକୃତରେ ଯେ ଗୋଟେ ପିଲେ ତାଙ୍କର କଥା ଏତେ ଭଲ ଲାଗେ, ଗୋଟେ ଯେମିତି ପିଲାଏ ଯେ ସାର୍ଙ୍କର, ହରିଓମ, ସାର୍ଙ୍କର କଥାବାର୍ତ୍ତା ବା ସାର୍ଙ୍କର ଯେତେ ଆଉ ଗୋଟେ ଦେଲେ। ଆମର ବିଦ୍ୟାଳୟର ବଡ଼ ଗୁରୁଜୀ ମାନ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ପିଲେ ଏ ଅନୁଷ୍ଠାନକୁ ନୂଆ ଆସିଲେ ମଧ୍ୟ ସଂଗଠନ କ୍ଷେତ୍ରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା, ବହୁତ ଭଲ ଲାଗୁଛି ତାଙ୍କର କଥାବାର୍ତ୍ତା, ତାଙ୍କର ଆଚରଣ। ଏ ଅନୁଷ୍ଠାନ ମଧ୍ୟ ତାଙ୍କ ପ୍ରତି ବହୁତ ଆଶା ରଖିଛି, ଭରସା ରଖିଛି। ଆମ ପିଲାମାନେ ଆହୁରି ରେଜଲ୍ଟ ଭଲ କରନ୍ତୁ। ସବୁ ବର୍ଷ ବୋର୍ଡ଼ ପରୀକ୍ଷା କାହିଁକି, ପ୍ରତିବର୍ଷ ସରକାରୀ କ୍ଷେତ୍ରରେ ବୃତ୍ତି ପରୀକ୍ଷାରେ, ମେଧା ପରୀକ୍ଷାରେ ଭଲ ଫଳାଫଳ ପ୍ରଦର୍ଶନ କରନ୍ତୁ। ଆଉ ବିଶେଷ କରି ଗୋବିନ୍ଦ ଭାଇଙ୍କର ଏ ଯେଉଁ ଭଲ ପାଇବା ଏ ଅନୁଷ୍ଠାନ ପ୍ରତି, ଆମେ ତାଙ୍କ ପାଖରେ କୃତଜ୍ଞ। ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମ ଆଜି କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ମଧ୍ୟ ତାଙ୍କର ଚେଷ୍ଟା ଜାରି ରହିଛି। ସେଇଭଳି।